ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC PO and JA ଏକ୍ଜାମ୍ର ଫର୍ଷ୍ଟ ଆନ୍ସର୍ କି ଆସିସାରିଛି। ତ ସେଥିରେ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ସରେ ବି ଡାଉଟ୍ ରହୁଛି କିମ୍ବା ଅପସନ୍ରେ ଡାଉଟ୍ ରହୁଛି, ଯାହା ବି ଡାଉଟ୍ ରହୁଛି, ଆପଣ ତାକୁ ଅବଜେକ୍ସନ୍ ରେଜ୍ କରିପାରିବେ। ତ କେମିତି କରିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ଲାଷ୍ଟ ଡେଟ୍ ହେଉଛି 21st August 2023। ତ ଦେଖିବା ଚାଲନ୍ତୁ। ଫାର୍ଷ୍ଟ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଏ ଜାଗାରେ ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଲଗ୍ଇନ୍ କରିବେ ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର ଥ୍ରୁରୁ ପାସୱାର୍ଡ଼ ଦେଇକି କିମ୍ବା ଲଗ୍ଇନ୍ ୟୁଜିଂ OTP ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ ଆସିଲେ ଦେଖିବେ ଲେଫ୍ଟ ସାଇଡ଼୍ରେ ହୋମ୍ ଲେଖାଯାଇଥିବ। ଏଇ ହୋମ୍ ତଳେ ଲେଖାଯାଇଛି ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍, OLADS। ତାପରେ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଏଇ ଯେଉଁ ଜାଗାରେ ବାର ଦେଖୁଛନ୍ତି, ତାପରେ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତା ତଳେ ଲେଖାଯାଇଥିବ view provisional screening merit list, select list etcetera। ତାପରେ ଏକ୍ଜାମିନେସନ୍ ଆନ୍ସର୍ କିସ୍, ଏଇ ଜାଗାରୁ ଯେଉଁଟାକି ଆପଣ ଡାଉନଲୋଡ୍ କରିଥିଲେ। ତାପରେ file objection to published answer key, ବୁଝିହେଲା ତ? ୟା ଉପରେ କ୍ଲିକ୍ କରିବେ। ଆଉ ଇଏ ଫ୍ରି ହିଁ ରହିଛି, ମାନେ କିଛି ପଇସା ଲାଗୁନି ଅବଜେକ୍ସନ୍ ରେଜ୍ କରିବା ପାଇଁ। ତ file objection to published answer key click କରିବେ। ମୁଁ ଜାଣିନଥିଲି, ଜଣେ କମେଣ୍ଟ କରିକି ପଚାରିଲେ ପ୍ରୋସେସ୍ କ'ଣ, ତ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ଫିର୍ ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋସିଜର ଲେଖିକି ଟାଇପ୍ କରିକି ଅପଲୋଡ଼ କରିଛି। ତ ତାପରେ ଏଇ ଇଣ୍ଟରଫେସ୍ ଆସିବ। ଯେତେବେଳେ ଆପଣ କ୍ଲିକ୍ କରିବେ file objection to publish answer key, ଏଇ ଇଣ୍ଟରଫେସ୍ ଆସିବ। ତ ଏଇ ଜାଗାରେ ଦେଖନ୍ତୁ, ପ୍ରଥମେ କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର, ଯେହେତୁ ଆପଣ ଲଗ୍ଇନ୍ କରିଛନ୍ତି, ଆପଣଙ୍କ ରୋଲ୍ ନମ୍ବର ଏ ଜାଗାରେ ମେନସନ୍ କରାଯାଇଥିବ। ତାପରେ ସିଲେକ୍ଟେଡ୍ ପୋଷ୍ଟ। ତ ସିଲେକ୍ଟ ପୋଷ୍ଟ କ'ଣ? ଯେକୌଣସି ଏକ୍ଜାମ୍ ବି ଆପଣ, ଯେକୌଣସି ଏକ୍ଜାମ୍ ପାଇଁ ବି ହଉ, ଆପଣ ଯେତେବେଳେ ବି କ୍ୱେଶ୍ଚିନ୍ ରେଜ୍ କରିବେ, ଏମିତି ହିଁ ଇଣ୍ଟରଫେସ୍, ଗୋଟେ ହିଁ ଇଣ୍ଟରଫେସ୍ ଆସିବ। ତ ଏ ଜାଗାରେ ଆପଣ PO exam ପାଇଁ ଅବଜେକ୍ସନ୍ ରେଜ୍ କରୁଛନ୍ତି, ତ ଏ ଜାଗାରେ PO exam ହିଁ ଥିବ। ତାପରେ ଏଇଟା ରିଟେନ୍ ଟେଷ୍ଟ ଥିଲା, ଠିକ୍ ଅଛି। ତାପରେ ସିଲେକ୍ଟ ପେପର ଲେଖାଯାଇଛି, ଏଇଟା ପେପର ୱାନ୍ କନଷ୍ଟାଣ୍ଟ ରହିବ। ତାପରେ ସିଲେକ୍ଟ ସବଜେକ୍ଟ, ଏଇଟା ନିଲ୍ ରହିବ। ତାପରେ ସିଲେକ୍ଟ କ୍ୱେଶ୍ଚିନ୍ ବୁକଲେଟ୍ ସେଟ୍, ଆପଣଙ୍କର ସେଟ୍ ନମ୍ବର ABCD କୋଉଟା ଥିଲା, ସେଇଟା ଏ ଜାଗାରେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କ୍ୱେଶ୍ଚିନ୍ ନମ୍ବର, କେଉଁ କ୍ୱେଶ୍ଚିନ୍ ଆପଣଙ୍କ ଡାଉଟ୍ ଅଛି ସେଟା ସିଲେକ୍ଟ କରିବେ। ତାପରେ answer published in answer key, answer କିରେ କ'ଣ ଦେଇଛି ସେଟା ଲେଖିବେ। ତାପରେ ସିଲେକ୍ଟ ପର୍ପୋଜ ଅଫ୍ ଅବଜେକ୍ସନ୍, ଅବଜେକ୍ସନର ପର୍ପୋଜ କ'ଣ ଏଇ ଜାଗାରେ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଆନ୍ସର ସଜେଷ୍ଟେଡ୍ ବାଇ you, ଆପଣଙ୍କୁ କୋଉଟା ଠିକ୍ ଲାଗୁଛି ସେଟା ମଧ୍ୟ ଏ ଜାଗାରେ ସିଲେକ୍ଟ କରିବେ। ତାପରେ ଆସିଯିବ ଏଇ ଇଣ୍ଟରଫେସ୍। ତା ତଳକୁ ଦେଖନ୍ତୁ, enter justification in support of your objection, maximum 200 character allowed। ତ ଆପଣ କିଛି ଏ ଜାଗାରେ ଲେଖିପାରିବେ, ଯେଉଁଟା ବି ଆପଣଙ୍କର ଡାଉଟ୍ ଅଛି, କେମିତି ଆପଣ ଅପୋଜ କରୁଛନ୍ତି କିମ୍ବା ଅବଜେକ୍ସନ୍ କରୁଛନ୍ତି, ରେଜ୍ କରୁଛନ୍ତି, ତା ବିଷୟରେ ଯାହା ବି ଜାଣିଛନ୍ତି ଏଇ ଜାଗାରେ ଆପଣ ଲେଖିପାରିବେ, ଠିକ୍ ଅଛି। ତ ଏଇ ଜାଗାରେ ଲେଖି ସାରିଲା ପରେ ଆପଣ ଯଦି କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ଲାଗି ଚାହୁଁଛନ୍ତି, କିଛି ପ୍ରୁଫ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଚୁଜ୍ ଫାଇଲ୍ କ୍ଲିକ୍ କରିକି ଆପଣ ଗୋଟେ PDF, ଯେଉଁଟାର କି ସାଇଜ୍ ରହିଥିବା ଦରକାର 100 to 500 KB। ତ ଆପଣଙ୍କର ଯଦି ଅଧିକ ଆସୁଛି, ତାକୁ ଇଣ୍ଟରନେଟ୍ରେ ଆପଣ ରିଡ୍ୟୁସ୍ କରିକି ତାର ଫାଇଲ୍ ସାଇଜ୍ ଆପଣ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତାପରେ ରେଫରେନ୍ସ ଡିଟେଲ୍ସ ଅଫ୍ ଡକ୍ୟୁମେଣ୍ଟ, ମାନେ ଯେଉଁ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି ତା ବିଷୟରେ ଏଇ ଜାଗାରେ କିଛି ଲେଖିଦେବେ, ଠିକ୍ ଅଛି। ତାପରେ ସେଭ୍ କ୍ଲିକ୍ କରିଦେବେ, ସରିଲା ସେତିକି। ରିପିଟେଡଲି କରିବାର ଅଛି, ମାନେ ତିନି ଚାରିଟା କ୍ୱେଶ୍ଚିନ୍ କରିବାର ଅଛି। ଏଇ ପ୍ରୋସେସକୁ ତିନି ଚାରି ଥର କରିବେ। କ୍ଲିୟର? ତ ଏତିକି ଥିଲା। Thank you for watching and best of luck to all.